ନମସ୍କାର, ମନୋଜ ଶତପଥୀ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଗୋଟେ ଗେଟ୍ ଟୁଗେଦର ଥିଲା ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘର, ଭୁବନେଶ୍ୱରର ଜୟଦେବ ଭବନଠାରେ ହେଇଥିଲା। ସମଗ୍ର ରାଜ୍ୟର ପ୍ରାୟ ସବୁ ଜିଲ୍ଲାର ଜଣେ, ଦୁଇ ଜଣ, ତିନି ଜଣ କରି କାର୍ଯ୍ୟକର୍ତ୍ତାଙ୍କୁ, ସିଲେକ୍ଟେଡ୍ କାର୍ଯ୍ୟକର୍ତ୍ତାଙ୍କୁ ଏଠି ଡକା ହେଇଥିଲା। ଆଉ ଆଜି ଆମେ କିଛି ଆସ୍ପେକ୍ଟ ଉପରେ ବିଚାର ବିମର୍ଶ କଲୁ। ଆମେ ଆମର ଯେଉଁ ବାର୍ଷିକ ଉତ୍ସବ ଅଛି, ଟେଣ୍ଟେଟିଭଲି ଯେଉଁଟାକୁ ଆମେ ଅଗଷ୍ଟ ସେପ୍ଟେମ୍ବରରେ କରିବା ପାଇଁ ଚିନ୍ତା କରିଛୁ, ଯାହାର ଡେଟ୍ ଏବେ ବି ଫାଇନାଲ୍ ହେଇପାରିନି, ସେ ସମୟରେ ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷଟେ କରିବା ପାଇଁ ଚାହୁଁଛୁ, that is ଓଡ଼ିଶା ଆଇକନିକ୍ ଆୱାର୍ଡ। ଆଠଟି ସବଜେକ୍ଟରେ ଆମେ ଓଡ଼ିଶା ଆଇକନିକ୍ ଆୱାର୍ଡ ଲଞ୍ଚ କରିବା ପାଇଁ ଯାଉଛୁ, ଯେଉଁଥିରେ ଓଡ଼ିଶା ରାଜ୍ୟରେ ଭିନ୍ନ ଭିନ୍ନ କ୍ଷେତ୍ରରେ ଯେଉଁମାନେ କାମ କରିଛନ୍ତି ଆଉ ସେମାନଙ୍କର କାମ ବଣମଲ୍ଲୀ ଭଳି ସେ ବଣରେ ହିଁ ଲିଭି ଯାଉଛି, ତାଙ୍କୁ ଆମର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି ଗ୍ରାଉଣ୍ଡ ଜିରୋରୁ ଖୋଜିକି ଆଣିବେ ଏବଂ ତାଙ୍କୁ ଆମେ ଏଠି ଆନୁଆଲ୍ ଫଙ୍କସନ୍ ସମୟରେ ସମ୍ମାନିତ କରିବୁ। ଇଏ ଥିଲା ପ୍ରଥମ ମୁଦ୍ଦା। ଦ୍ୱିତୀୟ ମୁଦ୍ଦା, ସାଙ୍ଗଠନିକ ବିଷୟରେ ଆମର ଆଲୋଚନା କରାଗଲା, କେମିତି ସଂଗଠନକୁ ଆହୁରି ସୁଦୃଢ଼ କରାଯାଇପାରିବ ଆଉ କେମିତି ଆମେ ଲୋକଙ୍କର ସମସ୍ୟାଟାକୁ ଅଧିକ ପ୍ରାୟୋରିଟି ଦିଆଯାଇପାରିବ। ଆଜି ଗୋଟେ ନିର୍ଣ୍ଣୟ ନିଆଯାଇଛି, ପ୍ରତ୍ୟେକ ଜିଲ୍ଲା ସ୍ତରରେ ଜିଲ୍ଲା ସଭାପତିମାନେ ତାଙ୍କର ନିଜ ଅଞ୍ଚଳର ଯେଉଁ ସମସ୍ୟା ଅଛି, ସେ ସମସ୍ୟାକୁ ଓଡ଼ିଶା ଡିଜିଟାଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ସ୍ଥାନୀୟ କଲେକ୍ଟରଙ୍କ ପାଖରେ ପହଞ୍ଚାଇବେ ନେଇକି ଏବଂ ତାର ସମାଧାନ କେମିତି ହେବ ସେ ବିଷୟରେ ବି ସେମାନେ ଲାଗି ରହିଥିବେ କଲେକ୍ଟରଙ୍କ ସାଙ୍ଗରେ। ସେଇଭଳି ଆଇନ ଶୃଙ୍ଖଳା ପରିସ୍ଥିତି ଯେଉଁ ଜାଗାରେ ବିପର୍ଯ୍ୟସ୍ତ ହେଉଛି, ଯେଉଁ ଜାଗାରେ ପୋଲିସର ସମର୍ଥନ ପ୍ରପରଲି ମିଳୁନାହିଁ ସାଧାରଣ ଲୋକଙ୍କୁ, ଯେଉଁ ଜାଗାରେ ଜଣେ ସାଧାରଣ ଲୋକ ପାଖରେ ଆମ ଲୋକ ଠିଆ ହେଇକି ତାକୁ ସହଯୋଗ କରିବାର ଆବଶ୍ୟକତା ଅଛି, ସେଇ ବ୍ୟବସ୍ଥାକୁ ନେଇକି ଆବଶ୍ୟକ ପଡ଼ିଲେ ଏସ୍ପିଙ୍କୁ ଭେଟିବେ, କଲେକ୍ଟରଙ୍କୁ ଭେଟିବେ ଏବଂ ଯେତେ ଯେତେ ସରକାରୀ ଅଧିକାରୀ ଅଛନ୍ତି, ଯେଉଁମାନଙ୍କର ପାଖରେ ସାଧାରଣ ଲୋକ ଅସୁବିଧାରେ ପଡ଼ିଛନ୍ତି, ସେ ସମସ୍ତଙ୍କୁ ଯୋଡ଼ି ହେବେ ଏବଂ ତାଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ।